ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ? ଆଜି ବସିବ ୟୁପିଏସ୍ସି ଏମ୍ପାନେଲମେଣ୍ଟ କମିଟି। ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ, ତାକୁ ନେଇ ଆଜିର ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନୂଆ ଡିଜିପି ଚୟନ ପାଇଁ ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ସର୍ଟଲିଷ୍ଟ କରିବାକୁ ୟୁପିଏସ୍ସି ଏମ୍ପାନେଲମେଣ୍ଟ କମିଟି ଆଜି ନୂଆଦିଲ୍ଲୀରେ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଅଗଷ୍ଟ 7ରେ କମିଟିର ବୈଠକ ବସିଥିଲେ ମଧ୍ୟ କୌଣସି ନାଁ ଚୂଡ଼ାନ୍ତ ହୋଇପାରିନଥିଲା। ଇଣ୍ଟେଗ୍ରିଟି ସାର୍ଟିଫିକେଟ୍ ସମ୍ପର୍କିତ ପ୍ରସଙ୍ଗ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସଂଶୋଧିତ ଅଧିକାରୀ ତାଲିକାକୁ ନେଇ କେତେକ ପ୍ରକ୍ରିୟାଗତ ପ୍ରଶ୍ନ ଉଠିବାରୁ ବୈଠକ ନିଷ୍ପତ୍ତି ବିନା ଶେଷ ହୋଇଥିଲା। ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆ ଅଗଷ୍ଟ 16ରେ ଅବସର ନେବାକୁ ଯାଉଛନ୍ତି। ତେଣୁ ପରବର୍ତ୍ତୀ ଡିଜିପି ଚୟନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସୁପ୍ରିମକୋର୍ଟଙ୍କ ପ୍ରକାଶ ସିଂ ମାମଲାର ଗାଇଡଲାଇନ୍ ଅନୁସାରେ ୟୁପିଏସ୍ସି ବରିଷ୍ଠତା, ଯୋଗ୍ୟତା ଓ ସେବା ରେକର୍ଡକୁ ବିଚାର କରି ତିନି ଜଣ ଆଇପିଏସ୍ ଅଧିକାରୀଙ୍କ ନାଁର ଏକ ପ୍ୟାନେଲ ପ୍ରସ୍ତୁତ କରିବ। ଏହି ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ଓଡ଼ିଶା ସରକାର ପରବର୍ତ୍ତୀ ଡିଜିପି ଭାବେ ନିଯୁକ୍ତ କରିବେ। ଏହି ଚୟନ ପ୍ରକ୍ରିୟାକୁ ନେଇ ରାଜନୈତିକ ଓ ଆଇନଗତ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ୟୁପିଏସ୍ସି କେଉଁ ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ଉପରେ ମୋହର ମାରୁଛି, ତା ଉପରେ ସମସ୍ତଙ୍କ ନଜର।